ଥିଲି, ଜନ୍ମ ହେଲି। ଯେବେ ଧୀରେ ଧୀରେ ଆଖି ଖୋଲିଲି, ଦେଖିଲି ଗୋଟେ ସୁନ୍ଦର ଦୁନିଆ। ଏ ଦୁନିଆ ଆଉ ଏଠି ରହୁଥିବା ଲୋକଙ୍କ ବିଷୟରେ ମୋ ମା ମୋତେ ସବୁ କହିଲା। ହଠାତ୍ ହଠାତ୍ ପେଟରେ ଏକ ଯନ୍ତ୍ରଣା ଅନୁଭବ କଲି। ବହୁତ ଡରିଗଲି। ପଚାରିଲି, ମା, ଏ କ'ଣ? ମା କାନ୍ଦିକି କହିଲା, ଏଇଟା ଭୋକ। ତୁ ଧୀରେ ଧୀରେ ବଡ଼ ହେଉଛୁ। ମୋ କ୍ଷୀର ତୋ ଭୋକ ମାରିବାକୁ ଅସମର୍ଥ। ତୋତେ ବଞ୍ଚିବାକୁ ହେଲେ ଖାଦ୍ୟ ଖାଇବାକୁ ହେବ, ଆଉ ଖାଦ୍ୟ ପାଇଁ ତୋତେ ମୋ ଭଳି ସଂଘର୍ଷ କରିବାକୁ ହେବ। ଭୋକ ବିକଳରେ ରାସ୍ତାରେ ଦୌଡ଼ିଲି, କାହା ଘର ଦୁଆରକୁ ତ ମନ୍ଦିର ଆଉ ମଠ ଭୋଜିକୁ। ସମସ୍ତେ ନିଜ ନିଜ ଭୋକ ମାରିବାକୁ ଖାଦ୍ୟ ଖାଉଥିଲେ। ହେଲେ ମୋତେ କିଛି ମିଳିଲାନି। ମିଳିଲା ଖାଲି ଟେକା ପଥର ମାଡ଼। କିଏ ବାଡ଼ିରେ ପିଟିଲା ତ କିଏ ଅଛୁଆଁ କହି ଘଉଡ଼ାଇ ଦେଲା, ଆଉ କିଏ ମୋ ଉପରେ ଫୋପାଡ଼ିଲା ଗରମ ତେଲ। ମୋ ଦେହର ସବୁ ଲୋମ ପୋଡ଼ିଗଲା। ମୋ ଚମଡ଼ା ତରଳିବାକୁ ଲାଗିଲା। ମୋତେ ବହୁତ କଷ୍ଟ ହେଲା। ଶେଷରେ ନାଳ ନର୍ଦ୍ଦମାରେ ପଡ଼ିଥିବା ଖାଦ୍ୟ ଖାଇବାକୁ ଗଲି। ଖାଦ୍ୟ ଚୋବାଉ ଚୋବାଉ ପାଟିରୁ ରକ୍ତ ବାହାରୁଥିବାର ଦେଖିଲି। ପାଟିରେ ଯନ୍ତ୍ରଣା ଅନୁଭବ କଲି। ଜାଣିଲି, ଖାଦ୍ୟ ସହିତ ଫୋପଡ଼ା ଯାଇଥିବା ଭଙ୍ଗା କାଚକୁ ମୁଁ ଚୋବାଉଛି ବୋଲି। ନିଶବ୍ଦ ରାତିରେ ଯେତେବେଳେ ମୁଁ ଭୁକେ, ତୁମେମାନେ କୁହ କିଛି ଗୋଟେ ଅଶୁଭ ହେବ, ସେଥିପାଇଁ ମୁଁ ଭୁକୁଛି। କିନ୍ତୁ ତୁମେମାନେ କାହିଁକି ଚିନ୍ତା କରିପାରନା ମୋତେ ବି ଭୋକ ହେଉଛି, ମୁଁ ଭୋକ ବିକଳରେ ଚିତ୍କାର କରୁଛି। ଦୟାକରି ମୋତେ ବି ଖଣ୍ଡେ ରୁଟି ଦିଅ। ମୁଁ ତୁମ ଘର ଜଗିବି। ତୁମ ନିଜ ଲୋକ ତୁମକୁ ଧୋକା ଦେବେ, କିନ୍ତୁ ମୁଁ ତୁମର ବିଶ୍ୱସ୍ତ ହେବି। ମୋତେ ବି ଖରା, ଶୀତ, ବର୍ଷାରୁ ନିଜକୁ ରକ୍ଷା କରିବାକୁ ଟିକେ ଜାଗା ଦିଅ। ମୋତେ ସେତେବେଳେ ବହୁତ ଭଲ ଲାଗେ ଯେତେବେଳେ ମୋତେ କିଏ ସ୍ନେହରେ ଟିକେ ପାଖକୁ ଡାକେ, ମୋ ପିଠିକୁ ଆଉଁସି ଦିଏ, ମୋତେ ଖଣ୍ଡେ ରୁଟି ଦିଏ। ମୁଁ ବହୁତ ଖୁସି ହୋଇଯାଏ। ଲାଙ୍ଗୁଡ଼ ହଲେଇ ନାଚି ଉଠେ, ତା ପାଦ ତଳେ ଗଡ଼ିଯାଏ, ତାକୁ ଚାଟି ପକାଏ, ତା ପଛରେ ଦୌଡ଼େ। କାହିଁକି ନା ମୁଁ ଖାଲି ଚାହେଁ ଟିକେ ସ୍ନେହ, ଟିକେ ଭଲ ପାଇବା ଆଉ ବଞ୍ଚିବାକୁ ଖଣ୍ଡେ ରୁଟି। କିନ୍ତୁ ଏସବୁ ମୋ ପାଇଁ ସ୍ୱପ୍ନ। ହେ ଈଶ୍ୱର, ମୁଁ ତ ତୁମ ସୃଷ୍ଟିର ସର୍ଜନା, ତେବେ ମୋତେ ତୁମ ମନ୍ଦିର କାହିଁକି ମନା? କାହିଁକି ମୁଁ ଅଛୁଆଁ ଅଲୋଡ଼ା? କ'ଣ ମୁଁ ଗୋଟିଏ କୁକୁର ବୋଲି? କାହିଁକି ମୋ ଉପରେ ଗାଡ଼ି ଚଢ଼ାଯାଉଛି? ମୋତେ ଗାତ ଖୋଳି ପୋତା ଯାଉଛି? ମୋତେ ଖାଦ୍ୟରେ ବିଷ ଦେଇ ମାରି ଦିଆଯାଉଛି? ମୁଁ କ'ଣ ତୁମ ସୃଷ୍ଟିକୁ ଅସୁନ୍ଦର କରୁଛି? ତୁମେ ତ ପଶୁପତି, ପଶୁଙ୍କର ନାଥ, ତେବେ ତୁମ ସୃଷ୍ଟିରେ ମୁଁ କାହିଁକି ଆଜି ଲାଞ୍ଛିତ? ହେ କାଳ ଭୈରବ, ତୁମ ମନ୍ଦିରରେ ତ ମୁଁ ତୁମ ବାହନ। ସେଠି ତ ଏ ମଣିଷ ନିଜର ଖରାପ ସମୟ ଟାଳିବାକୁ ମୋତେ କ୍ଷୀରି ପୁରୀ ଚଢ଼ାଉଛି, କିନ୍ତୁ ବାହାରେ, କିନ୍ତୁ ମନ୍ଦିର ବାହାରେ ମୁଁ ଭୋକରେ ବସିଛି। ତୁମ ସୃଷ୍ଟିରେ ମଣିଷ ତ ବୁଦ୍ଧିମାନ, ତାକୁ ତୁମେ ବିବେକ ଦେଇଛ, ଉତ୍ତମ ଚିନ୍ତାଧାରା ଦେଇଛ। ପଶୁପକ୍ଷୀମାନଙ୍କ ପାଇଁ ତାଙ୍କର ଥିବା ଦାୟିତ୍ୱ କର୍ତ୍ତବ୍ୟକୁ ବୁଝେଇବା ପାଇଁ ତୁମେ ପଶୁପକ୍ଷୀମାନଙ୍କୁ ନିଜର ବାହନ ବନେଇଛ। ମୋ ବାହନର ପୂଜା ଅର୍ଥାତ୍ ମୋ ପୂଜା। ମୋ ବାହନକୁ ଦୁଃଖ ଜଣାଇବା ଅର୍ଥାତ୍ ମୋତେ ଜଣାଇବା। ଏପରି ଶିକ୍ଷା ମଣିଷକୁ ଦେଇଛ। କିନ୍ତୁ କାହିଁକି ଏ ମଣିଷ ନିଜର ସେବାକୁ କେବଳ ମୂର୍ତ୍ତି ପର୍ଯ୍ୟନ୍ତ ସୀମିତ ରଖୁଛି? କାହିଁକି ସେ ଜୀବନ୍ତ ପଶୁପକ୍ଷୀମାନଙ୍କ ସେବା କରୁନି?
ତାଙ୍କ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ବୁଝିପାରୁନି। ସେ କାହିଁକି ମୋତେ କରୁଛି ଅତ୍ୟାଚାର? ଏଇଟା କ'ଣ ମୋ ପାଇଁ ନ୍ୟାୟ? ଯଦି ହଁ, ତେବେ ମୋତେ ଏମିତି ଜନ୍ମ ଆଉ କେବେ ନଦିଅ।